ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଯେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ବ୍ଲଗ୍ ଚ୍ୟାନେଲ୍ରେ। ତ ଆଜକା ହେଇଗଲାନ ବୁଧବାର ଆଉ ଇହାଦେ ଟାଇମ୍ ହେଇଛେ 8:30। ଆଉ ମୁଇଁ ଗଧା ପଧା ସବୁ ସାରି ସୁରା ସାରିଲିନ ଆଉ ଇହାଦେ ରେଡ଼ି ବି ହେଇସାରିଲିନ। ଆଉ ରନ୍ଧା ଘରକେ ଯିମା, କାଣା କାଣା କର୍ମା ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ କାଣା କର୍ମା ବେଲେ ଆଜ୍ ତ ଫେର୍ ଆଜ୍ଞା ଆଜ୍ ଘରେ ନାଇଁ ଥାନ୍, ତ ହେନ୍ତେ ହିଁ କାଣା କାଣା ଛୁଆମାନଙ୍କର ହିସାବେ କାଣା ଟିକେ ରାନ୍ଧମି, ଜାଣା ବି ରାନ୍ଧମି, ଜାଣା କର୍ମି ଆପଣମାନଙ୍କୁ ଦେଖାମି। ଆଉ ଇହାଦେ ମୁଇଁ ନାସ୍ତା ନାଇଁ କର୍ବାର୍ ତାଲି ନାସ୍ତା କରିଦେମି। ଆଉ କାଁ କରବେ, ସେ ହେନ୍ତେ ସବୁଦିନ ସକାଳ ପାଇତେ ପାଇତେ ଟିକେ ବି ଲାଇନ୍ ଥାବେ ନାଇଁ ରହେବା, ଲାଇନ୍ଟା ପଲେଇ ଯାଉଛି। ଆଜକା ବି ଦେଖୁନ୍ ଲାଇନ୍ ନାଇଁନ, ପୁରା ଅନ୍ଧାର ଲାଗୁଛି ଘରଟା ଆଉ ଲାଇନ୍ ବି ନାଇଁନ। ଆଉ ଗଧା ପଧା ତ ସବୁ ସାରିଛେ, ଆଉ ଇହାଦେ କାଣା କାଣା ରନ୍ଧାବଢ଼ା କର୍ମି? ଆଉ ଯେନ୍ତା ଗରମ ଲାଗୁଛି ତ ନାଇଁ କହୁନ। ତ କାଁ କର୍ମା, ଖରା ମାସ ଦିନେ ତ ଗରମ ତ ଲାଗ୍ବା ହିଁ ଲାଗ୍ବା। ତ ଇହାଦେ ମୁଇଁ ଏଇଟା ନାସ୍ତା କର୍ମି, ତାର୍ପରେ ଯାଇକି ରନ୍ଧାବଢ଼ା ଜାଣା ବି କର୍ମି। ଆଉ ତ ଠିକ୍ ଅଛେ, ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିଦେବେ। ଆଉ ଦେଖୁନ୍, ଏଇଟା ଆଜକା ବନାମି ମୁଇଁ ଉଷୁନା ଚାଉଳର ଖିଚଡ଼ି ବନାମି। ଅରୁଆ ଭାତରେ ମାନେ ଖିଚଡ଼ି କରବେ ବେଲେ ବଡ଼ ବାବୁ ନାଇଁ ଖାଏ, ମନ୍ ନାଇଁ କରେ, ତ ବହୁତ ନାଟକ କରସି ସେ ଖାଇବାର୍ ଥି। ତ ହେଥିର୍ଲାଗି ବୋଲି ଆଜ୍ ମୁଇଁ ଉଷୁନା ଚାଉଳରେ ବନାମି। ବହୁତ ଥର ବନାଲିନ, ବାକି ଆପଣମାନଙ୍କୁ ନାଇଁ ଦେଖେଇଥି, ତ ଭାବିଲି ଯେ ଆଜକା ଟିକେ ଟିକେ ସେୟାର କରିଦେସି ବୋଲି। ତ ଦେଖୁନ୍, ଏଇଟା କାଣା କାଣା ଲାଗ୍ବା ଯେ ଏଇଟା ତେଜପତ୍ର ଟିକେ ଆଉ ଜିରା ଟିକେ। ଆଉ ମୁଇଁ ଗ୍ଲାସେ, ଛୋଟ ଗ୍ଲାସ୍ ଥି ଗ୍ଲାସେ ଚାଉଳ ଲଗାମି, ତ ଏଇ ବଡ଼ ଗ୍ଲାସ୍ ଥି 1.5 ଗ୍ଲାସ୍ ପାଏନ୍ ଦେମି। ଆଉ 1.5 ଗ୍ଲାସ୍ ପାଏନ୍ ଦେମି ଆଉ ଏଇଟା ଗ୍ଲାସେ ଚାଉଳ ଲଗାମି, ହେନ୍ତା କରି କର୍ମି। ତ ଏଇଟା ଦେଖୁନ୍, ଗଞ୍ଜଟା ବସେଇ ଦେଲିନ। ତାପରେ ଏଇଟା ତେଲ ଦେମା। ଏଇଟା ମାନେ ଘିରେ କଲେ ବି ହେସି, ବାକି ରିଫାଇନ୍ ତେଲରେ କଲେ ବି ହେସି। ବାକି ମୁଇଁ ଇହାଦେ ଘିରେ ନାଇଁ କରେ, ରିଫାଇନ୍ ତେଲରେ ହିଁ କର୍ମି। ଆଉ ଘିରେ କରବେ ବେଲେ ତ ସେ ପସନ୍ଦ ନାଇଁ କରେ ବେଲେ ହେଥିର୍ଲାଗି ବୋଲି ମୁଇଁ ରିଫାଇନ୍ ତେଲରେ କର୍ମି। ଆଉ ମୋର୍ ଲାଗି ତ ପଖାଲ୍ ଅଛେ, ତ ମୁଇଁ ପଖାଲ୍କେ ଖାଇଦେମି ବୋଲଛେ। ଆଉ ଦୁଇ ଛୁଆକର୍ ଲାଗି ଏଇଟା ଖିଚଡ଼ି ଟିକେ ବନେଇ ଦଉଛେ। ଆଉ ତାର୍ ବାପା ନାଇଁନ, ସେ ଗଲେନ ବିହାଘର୍। ଆଉ ଇହାଦେ ତ ଲାଗେ ତ ମାନେ ବିହା ମାନେ ଏନ୍ତା ଅଛି ଯେ ନାଇଁ କହୁନ, ଦୁଇଟା ଚାରିଟା ପୁରା ଡେଲି ଦୁଇଟା ତିନିଟା ବିହାଘର୍ ଅଛି। ଆଜ୍ଞା ଯାଉଛନ୍ ବିହାଘର୍। ଆଉ ଖରା ଲାଗି ବୋଲି ଆମେ ନାଇଁ ଯିବାର୍ କେହିଁ। ତ ଇଟା ହେଥିର୍ଲାଗି ଭାବିଲି ଯେ ଆମେ ତିନି ମା ପିଲା ଅଛୁଁ, ତ ମୋର୍ଟା ତ ପଖାଲ୍ ଅଛେ ଖାଇମି, ଆଉ ଛୁଆମାନଙ୍କର ଲାଗି ଖିଚଡ଼ି ବନେଇ ଦଉଛେ। ତ ଦେଖୁନ୍, ତେଲ୍ ଗରମ ହେଇଗଲାନ, ତାପରେ ଜିରାକେ ଦେଇଦେମା। ଆଉ ଜିରା ସବୁ ପୁରା ଚଡ଼ଚଡ଼ି ଗଲା ପରେ ଲାଷ୍ଟକେ ତାପରେ ତେଜପତ୍ରକେ ଦେମା। ଆଉ ତାପରେ ଏଇଟା ପାଏନ୍କେ ଦେମା। ପାଏନ୍ ଗ୍ଲାସେ ଦେଲି, ଆଉ ଏଇଟା ଫେର୍ ଅଧା ଗ୍ଲାସ୍ ଦେମି। ଆଉ ତାପରେ ପାଏନ୍କେ ଗରମ ହେଇଦେମା ଭଲ୍ କରି। ଦେଖୁନ୍, ଏଇଟା କେନ୍ତା ଦିଶୁଛେ। ତାପରେ ଏଥି ହଲ୍ଦିକେ ବି ଦେଇଦେମା, ଯେତ୍କି ଲାଗ୍ବା ହଲ୍ଦି ଟିକେ। ତ ଏଇଟା ମୁଇଁ ହଲ୍ଦି ଦେଇ ଦଉଛେଁ। ଆଉ ଉଷୁନା ଚାଉଳରେ ବି ବଢ଼ିଆ ହେସି ଖିଚଡ଼ି ବନାବେ ବେଲେ। ଆଉ ମୁଇଁ ତିହାର୍ ବାର ହେଲେ ଭେଲ୍ ଅରୁଆ ଭାତ ରାନ୍ଧସି, ନାହେଲେ ଉଷୁନା ଚାଉଳରେ ବି ଖିଚଡ଼ି ବନାସି। ତ ଏଇଥି ବି ଛୁଆମାନେ ପସନ୍ଦ କରସନ୍, ଖାଏସନ୍। ଆଉ ଅରୁଆ ଭାତଟା ଆମର୍ ବଡ଼ ବାବୁ କେତେବେଲେ ବି ମନ୍ ନାଇଁ କରେ, ତ ମୁଇଁ ହେଥିର୍ଲାଗି ଅରୁଆ ଭାତ୍କେ ବହୁତ କମ୍ ରାନ୍ଧସି। ତ ଦେଖୁନ୍, ଏଇଟା ମାନେ ଦେଇଦେଲି ହଲ୍ଦି, ଆଉ ଏଇଟା ପାଏନ୍କେ ଗରମ ହେଇଦେମା, ତାପରେ ଚାଉଲ ଆଉ ଦାଏଲ୍କେ ମିଶେଇକିରି ତାପରେ ଧୁଇକିରି ଲଗାମା। ତ ଏଇଟା ଦେଖୁନ୍, ଟିକେ ଏଇ ଚାଉଲ ଆନି ଆଲି, ବେଶୀ ନାଇଁ ରାନ୍ଧେ, କମ୍ ରାନ୍ଧମି, ତ ହେଥିର୍ଲାଗି କମ୍ ଚାଉଲ ସେଟା କରିଛେଁ। ଆଉ ଏଇଟା ମୁଗ୍ ଦାଏଲ୍ ଭାଜଲାଟା ଜହ ଟିକେ ଦେମା। ତ ଜହ ଟିକେ ଦେଲେ ଭଲ୍ ଲାଗ୍ସି, ଟିକେ ବି ନାକେ ଦେଇଦେବେ ବେଲେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ବୋଲି ମୁଇଁ ହେଟା ଦେଲି ହେତ୍କି ଟିକେ ମୁଗ୍ ଦାଏଲ୍। ତାପରେ ଏଇ ସବୁକେ ଧୁଇଦେମା। ତ ମୁଇଁ ଚାଉଲକେ ଧୁଇ ସାରିଲି, ତାପରେ ଲଗାମା ଏଇଟା। ଆଉ ଚାଉଲ ଲଗେଇଦେଲି, ତାପରେ ଏଇଟା ହଉଥାଉ। ଆଉ ଇଆଡ଼େ ଖଟା ଟିକେ ବସାମା। ଏଥି ନୁନ୍ ଟିକେ ଦେଇଦେମା ଯେତ୍କି ଲାଗ୍ବାର୍ ଭରକ। ଏଇଟା ଦେଖୁନ୍, ନୁନ୍ ଦେଇ ଦଉଛେ। ତ ଏଇଟା ଦେଖୁନ୍, ଖିଚଡ଼ିଟା ହଉଛେ। ଚାଉଲ ଲଗେଇ ସାରିଲା ପରେ ଏତ୍କି ହେଇ ଆସ୍ଲାନ। ତାପରେ ଇଆଡ଼େ ଏଇଟା ବରିକେ ଛାନି ଦଉଛେ ଆଘ, ତାପରେ ଖଟା ଟିକେ ବନାମି। ଇହାଦେ ପାତଲଘଣ୍ଟା ଖଟା ଟିକେ ବନାମା। ତ ଏଇଟା ଦେଖୁନ୍, ତେଲ୍ ଟିକେ ଦେଇ ଦେଇଛେଁ, ଗରମ ହେଇଗଲାନ। ଆଉ ତାପରେ ଏଇଟା ପଞ୍ଚଫୁଟନ୍ ଟିକେ ଦେଇ ଦଉଛେଁ। ତ ଏଇଟା ଦେଖୁନ୍, ଫୁଟିଗଲାନ। ତାପରେ ଦେମା ମିର୍ଚା ଆଉ ମେରସିଙ୍ଗା ପତର୍।
ଆଉ ଏଇଟା ଅଦା ଟିକେ କୁରିକି ରଖିଥିଲି, ତ ଅଦା ଟିକେ ପକେଇଦେମା। ତାପରେ ଦେମା ଟମାଟର, ମିର୍ଚା ଖେରଖେରେ। ଶୁଖା ମିର୍ଚା ଦେବେ ବୋଲେ ପୁରା ଖେରଖେରେ ହେଇଗଲା, ତ ପୁରା ଖାସି ପକାଲି ମୁଇଁ। ଟିକେ ତେଲ ବେଶୀ ଗରମ ହେଇଯାଇଥିଲା। ତ ଦେଖୁନ୍, ଏଇଟା ଟମାଟର ଦେଇଦେଲି। ତାପରେ ଏଥି ନୁନ୍ ଦେଇଦେମା ଯେତ୍କି ଲାଗବାର୍ ବାଗି। ଆଉ ଏଥି ନୁନ୍ ଦେଇଦେମା, ତାପରେ ଢାପିଦେମା, କାଣା ଗୋଟେ ସିଝୁଥିବା। ତ ଦେଖୁନ୍, ପୁରା ପାତଲଘଣ୍ଟାଟା ଭାଜି ହେଇଗଲାନ ପୁରା ଚଟନି ବାଗି। ତାପରେ ଏଥି ପାଏନ୍ ଟିକେ ଦେଇଦେମା। ଆଉ ଖିଚଡ଼ିରେ ଟିକେ ଟିକେ ପାଏନ୍ ପାଏନ୍ ହେଲେ ଭଲ୍ ଲାଗ୍ସି, ଖଟାଟା ଶୁଖା ହେଲେ ହେତେ ଭଲ୍ ନାଇଁ ଲାଗେ। ତ ମୁଇଁ ଏଥି ଟିକେ ପାଏନ୍ ଦେଇଦେମି। ଆଉ ଦୁଇ ବାବୁ ଖାଇବେ, ହେଥିର୍ଲାଗି ବେଶୀ ନାଇଁ ବନାବାର୍, କମ୍ କମ୍ ସବୁ ବନଉଛେନ। ତ ଦେଖୁନ୍, ଏଇଟା ପାଏନ୍ ଦେଇଦେଲି, ତାପରେ ଏଇଟା ଫୁଟିଗଲା, ହେଇଗଲା ଖଟା। ତ ଦେଖୁନ୍, ଭାତଟା ବି ହେଇଗଲା, ଭାତ ବୋଲେ ଖିଚଡ଼ି ହେଇଗଲା। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ, ପୁରା ମସ୍ତ। ପାଏନ୍ ବି ସବୁ ଶୁଖିଗଲା, ଯେତ୍କି ପାଏନ୍ ଦେଇଥିଲି ହେତ୍କି ପାଏନ୍ ଥି ପୁରା ବଢ଼ିଆ ହେଇକିରି ହେଲା। ତ ଏଇଟା ହେଇଗଲା। ତାପରେ ଟିକେ ଢାପି ଢୁପା କରି ଥୁଇଦେମା, ଟିକେ ନରମ ହେବା ଢାପିକି ଥୁଇଦେଲେ, ଆଉ ତାର୍ ପରେ ଫେର୍ ଯେତେବେଲେ ଖାଇମୁ ବେଲେ ଖାଇବେ। ତ ଏଇଟା ଦେଖୁନ୍, ହେଇଗଲା ପୁରା ରେଡ଼ି। ରନ୍ଧାବଢ଼ା ଆଉ ଖାନା ପିନା ସବୁ ତ ପୁରା ସରିଗଲା। ଆଉ ତାପରେ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍କେ ଆଜ୍ ଭାବଲି ଯେ ଟିକେ ଆମ୍ ଜୁସ୍ ବନାମି ବୋଲି। ଆଉ ଏଇଟା ସବୁ ଆମ୍କେ ଦେଖୁନ୍ ପୁରା ଛାଞ୍ଚି ଦେଲିନ ଭଲ୍ ଭାବେ, ପୁରା କଞ୍ଚା ଆମ୍ ଏଇଟା। ଆଉ ଏଇଟା ବନାବେ, ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଘରେ ପ୍ରାୟ ସବୁଥର ଖରା ମାସେ ବନାସି। ତ ଏଇଟା ଦେଖୁନ୍, ସବୁ ଆମ୍ର ମାନେ ଏଇଟା କୁଇଲିକେ କାଢ଼ି ଦେଇଛେ ମୁଇଁ, ସେଟା ନାଇଁ ଦେଖେଇନ। ଆଉ ଗୁଟା ଗୁଟା ଅଛି ସାଇଡ଼୍ ଆଡ଼କୁ, ସେଟା କାଟିକିରି କୁଇଲିକେ ପୁରା କାଢ଼ି ଦେଇଛେ, ନାହେଲେ ଫାଲ୍ ଫାଲ୍ କରିକିରି ସିଝାଲେ ବି ଚଲ୍ସି। ହେନ୍ତା କରି ମାନେ ଆମ୍କେ ପୁରା ସିଝେଇ ଦେବେ, ଦୁଇ ଚାରି ଫାଲ୍ କରିକିରି ସିଝେଇ ଦେଲେ ବି ହେସି। ଯେହେତୁ ଟାଙ୍କ ନୁହେଁ ବେଲେ ହେନ୍ତା ହିସାବେ ସିଝାଲେ ବି ସବୁ ଚଲ୍ସି। ଆଉ ତାପରେ ଏଇଟା ଦେଖୁନ୍, ସିଟି ମରେଇଦେମା ଦୁଇଟା, ପୁରା ଆମ୍ ଯେନ୍ତା ଭଲ୍ କରି ପୁରା ସିଝିଯିବା। ତାପରେ କୁକର୍ ଏଇଟାର ଖାପନି ଲଗେଇ ଦଉଛେ ମୁଇଁ। ଆଉ ଏଇଟା ମାନେ ଆମ୍ ସରବତ ଏତେ ଟେଷ୍ଟ ଲାଗ୍ସି ଯେ ନାଇଁ କହୁନ, ଥରେ ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ପ୍ରାୟ ଖରା ମାସେ ସବୁବେଲେ ହିଁ ବନାସି ନ ଏଇଟା। ଆଉ ଖରା ମାସେ ଏଇଟା ବନାବେ, ଏଇଟା ପିଇବେ, ଆଉ ପିଇକିରି କେନ୍କେ ଯିବେ ବେଲେ ବହୁତ ବଢ଼ିଆ, ଝାଉଁ ନାଇଁ ମାରେ ଏଇଟା ପିଇବେ ବେଲେ। ଆଉ ଆଗକାଲର ଲୋକ୍ ତ କହୁଥିଲେ ଯେ ମାନେ କହୁଥିଲେ କାଣା, ସେମାନେ କରିକିରି ସେନ୍ତା ଦେଉଥିଲେ ବି ଯେ ମାନେ ଆମ୍ ଯଦି ବି ଯାହାକେ ଝାଉଁ ଝୁହା ମାରିଥିବା, ତ ତାହାକେ ମାନେ ଆମ୍ ପାଏନ୍ ଟିକେ ଦେଇଦିଅ ଯେ ମାନେ ଝାଉଁ ମରା ଛାଡ଼ିଯିବା ବୋଲିକିରି। ତ ସେନ୍ତା ହିସାବେ ଭାବବେ ବେଲେ ବି ଆଉ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗି ବି। ଆଉ ଖରା ମାସେ ତ ହେନ୍ତେ ଥଣ୍ଡା ଥଣ୍ଡା ଜିନିଷ୍ ମାନେ ବହୁତ ଭଲ୍ ଲାଗ୍ସି, ସରବତ ହଉ କି ଜାଣା ବି ହଉ। ତ ସେଥିର୍ଲାଗି ହିସାବେ ବି ଇଟା ମାନେ ଥଣ୍ଡା ସରବତ ବହୁତ ବଢ଼ିଆ ଏ। ଆଉ ଖରା ମାସେ ଝାଉଁ ନାଇଁ ମାରେ ବୋଲି ବି ଯଦି ବି ଆମ୍ ସରବତ ଇଟା ମାନେ ପିଇବେ ବେଲେ ବି, ଆଉ ଯାହାକେ ଝାଉଁ ମାରିଥିବା ବି ଇଟା ବନେଇକିରି ଦେବେ ବେଲେ ତାର୍ ଲାଗି ବଢ଼ିଆ ଏ। ତ ଦେଖୁନ୍, ଇଟା ପୁରା ସବୁ ସିଝିଗଲା, ଯେତ୍କି ସିଝାବାର୍ କଥା ପୁରା ଭଲ୍ ଭାବେ ଦୁଇଟା ସିଟି ମରେଇଦେଲି, ଆଉ ପୁରା ବିଲବାର୍ ଭଲିଆ ସିଝିଗଲା ସେଟା ଦେଖୁନ୍। ଆଉ ତାପରେ ଏଇଟା ସିଝିଗଲା ପରେ ପୁରା ଘଣ୍ଟେ 2 ଘଣ୍ଟା ମାନେ ପୁରା ଥଣ୍ଡା କରବେ, ଗରମ ନାଇଁ ଥିବା, ପୁରା ଯେତ୍କି ଥଣ୍ଡା ହେଇପାରେ ପୁରା ଥଣ୍ଡା ହେବା, ନର୍ମାଲ୍ ହେଇଯିବା ଯେନ୍ତା। ତ ଦେଖୁନ୍, ଏଇଟା ପୁରା ସବୁ ସିଝିଗଲା, ଥଣ୍ଡା ବି ହେଇଗଲା। ତାପରେ ଥଣ୍ଡା ହେଇଗଲା ପରେ ସବୁକେ ଏଇଟା ଗ୍ରାଇଣ୍ଡିଙ୍ଗ କର୍ମା। ତ ମୁଇଁ ଏଇଟା ସବୁ ଆମ୍କେ କାଢ଼ି ଦେଉଛେଁ ସେତୁ। ଆଉ ଖଟା ଆମ୍ରେ ଇଟା କରସନ୍ ବେଶୀ, ମାନେ ଇଟା ଯଦି ବି ମିଠା ଆମ୍ରେ କରବେ ବେଲେ ଭଲ୍ ନି ଲାଗେ, ଖଟା ଆମ୍ରେ ହିଁ କରବେ। ଖଟା ଆମ୍ରେ କଲେ ତାର୍ ଟେଷ୍ଟ ଗୁଟେ ବହୁତ ବଢ଼ିଆ ଲାଗ୍ସି। ତ ଯେତ୍କି ଖଟା ଥିବା ହେତ୍କି ବଢ଼ିଆ, ଚିନି ଟିକେ ବେଶୀ ଲାଗ୍ସି ଖଟା ଥିଲେ। ଆଉ ଖଟା ଆମ୍ରେ ହିଁ ଇଟା ବନାସନ୍, ମିଠା ଆମ୍ରେ ଭଲ୍ ନି ଲାଗେ। ତ ମୁଇଁ ଇଟା ଇ ଆମ୍ ଖଟା ଆମ୍ ଏ, ତ ହେଥିର୍ଲାଗି ବୋଲି ଇଟା କେତେଟା ଚାର୍ ପାଞ୍ଚଟା ଆମ୍ ହେନ୍ତା ନେଇଛେଁ ଅନୁମାନିକ୍ ବେଲେ ହେନ୍ତେ ଅଧା କେଜି ପାଖ୍କେ ହେଇଯିବା। ତ ପୁରା ଏଥି ପାଇ ଉପରେ ଟିକେ ଚିନି ହେନ୍ତେ ବତରେ ଦେବେ। ବାକି ମୋର୍ ଆମ୍ ଟିକେ କର୍ ଜଷ୍ଟ ମିଠା ଅଛେ, ମୁଇଁ ହେଥିର୍ଲାଗି ଟିକେ କମ୍ ଚିନି ଦଉଛେ, ନାହେଲେ ମାନେ ଆମ୍ ଜାନିକିରି ହେନ୍ତା ବତରେ ହିଁ ଚିନି ଦିଆ ଲାଗ୍ସି। ତ ଚିନି ଟିକେ ବେଶୀ ଲାଗ୍ସି, ମାନେ ଯେତ୍କି ଖଟା ଥିବା ହେନ୍ତା ବତରେ ଫେର୍ ମିଠା ଟିକେ କରବାର୍କେ ଲାଗ୍ସି। ତ ବଢ଼ିଆ ଲାଗ୍ସି। ଦେଖୁନ୍, ପଡ଼ିଗଲା ଟିକେ, ହାତେ ବାଜିଗଲା ଯେ, ଗୁଟେ ହାତେ ମୋବାଇଲଟା ଧରିଥିଲି ଆଉ ଗୁଟେ ହାତେ ଏଇଟା କରୁଥିଲି, ତ ଟିକେ ବାଜିଗଲା।
ତ ଚିନି ଟିକେ ପଡ଼ିଗଲା ସେଥି ତଲେ। ତାପରେ ଏଇଟା ଦେଖୁନ୍, ସବୁକେ ପୁରା ଭରି ଦେଇକିରି ଗ୍ରାଇଣ୍ଡିଙ୍ଗ କର୍ମା ଟିକେ। ଆଉ ପୁରା ଏକଦମ ପତଲା ପେଷ୍ଟ ବନାମା ସେଟା। ଆଉ ଇ ପେଷ୍ଟକେ ବି ଯଦି ବି କିନି ଆପଣମାନେ ଚାହିଁବେ ଯେ ମାନେ ବେଶୀ ଦିନ ତକ୍ ରଖବାର୍ ଲାଗି ବେଲେ ବି ଏଇଟା ଫ୍ରିଜରେ ରହେବା। ଆଉ ଏଇଟା ଟିଫିନଟାକେ ଭରିକି ରଖିଦେଇଥିବେ। ଦେଖୁନ୍ କେନ୍ତା ପେଷ୍ଟ ବନଲା। ରଖିଦେଇଥିବେ ଆଉ ଯେତେବେଲେ ପାଏନ୍ ବନାବା, ପୁରା ଥଣ୍ଡା ପାଏନ୍କେ କାଢ଼ି ଆନବେ ଆଉ ସେଥି 2 ଚାମଚ ଦେଇଦେବେ। ଆଉ ଦେଇକିରି ସେଟାକେ ଗୁଲିକିରି ବି କାହାକେ ସରବତ ଭଲିଆ ହେନ୍ତା ଦେଇପାରବେ। ତ ଏଇଟା ମୁଇଁ ସବୁ ଥରେକେ ହିଁ ବନାମି ଇହାଦେ। ଆଉ ପିଇବାର୍ ଲାଗି ତ ଏଇଟା ସଭେ ପସନ୍ଦ କରସନ୍, ପିଇବେ ଗିଲାସେ 2 ଗିଲାସ, ଯାର୍ ମନ୍ ଯେତେ ଲାଗ୍ଲା। ତ ଏଇଟା ଦେଖୁନ୍, ଥଣ୍ଡା ପାଏନ୍ ପୁରା ଏକଦମ ଥଣ୍ଡାଟେ। ତ ଫ୍ରିଜରେ ଏଇଟା ପାଏନ୍ କାଢ଼ିକିରି ଆନଲି। ତାପରେ ଏଇଟା ଯେନ୍ ପିସେଇଥିଲି, ସେଥି ଏଇଟା ପାଏନ୍କେ ରୁକି ଦଉଛେଁ ଆଉ ପୁରା ଭଲ୍ କରି ଧୁଇଦେମି ଆଉ ସେଟାକେ ମିଶେଇଦେମି। ତ ଆମ୍ ଜାନିକିରି ଆଉ ଚିନି ଜାନିକି ସେଟା ଯେତ୍କି ପତରେ ଥିବା, ଯେତ୍କି ଆମ୍ କରିଥିବେ, ସେଇ ହିସାବେ ପାଏନ୍ ହିଁ ଦେବେ, ମାନେ ଖଟା ମିଠା ଯେନ୍ତା ଲାଗ୍ବା ହେନ୍ତା ଟାଇପ୍ରେ। ତ ଦେଖୁନ୍, ଏଇଟା ହେଇଗଲା। ଆଉ ଏଇଟା ଦେଖୁନ୍, ପୁରା ବହଲା ହେଇଛେ ତାଲି, ଏଥି ଆଉ ଟିକେ ପାଏନ୍ ମିଶାମି ବି ମୁଇଁ। ତ ଏଇଟା ସବୁକେ ମିଲେଇ ଦଉଛେଁ। ତ ଠିକ୍ ଅଛେ ଫ୍ରେଣ୍ଡ, ଏତ୍କି ଥି ଆଜିର ଭିଡ଼ିଓଟା ଏଣ୍ଡ କର୍ମା। ଆଉ ଭଲ ଲାଗିଲା ପ୍ଲିଜ୍ ଲାଇକ୍ ଟିକେ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ତ ଦେଖୁନ୍, ହେଇଗଲା।